ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ପ୍ରତିକ୍ରିୟା ରଖିଲେ ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇଛି। ଆଗକୁ ସବୁ ଜିଲ୍ଲାକୁ ଛୁଇଁବ। 7 ଦିନ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାରେ ବର୍ତ୍ତମାନ ସକ୍ରିୟ ରହିବ ବୋଲି କହିଛନ୍ତି। 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଏକ ଲଘୁଚାପ ହୋଇପାରେ। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବ। ମୌସୁମୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ତଳିଆ ଅଞ୍ଚଳରେ ପାଣି ଜମି ରହିପାରେ, କିନ୍ତୁ ନଦୀଗୁଡ଼ିକରେ ପାଣି କମ୍ ଥିବାରୁ ବନ୍ୟା ପରିସ୍ଥିତି ହେବାର ବହୁତ କମ୍ ଚାନ୍ସ ରହିଛି ବୋଲି କହିଛନ୍ତି ପାଣିପାଗ ବିଭାଗର ଡିଜି। ଆଗୁଆ ନିର୍ବାଚନ ସଂକେତ, ବିଜେଡ଼ିର 24 ବିଧାୟକଙ୍କୁ ଭେଟିଲେ ନବୀନ। ପୁଣି 24 ବିଧାୟକଙ୍କୁ ଭେଟିଲେ ନବୀନ। କହିଲେ, ନିଜ ନିର୍ବାଚନ ମଣ୍ଡଳୀକୁ ଯାଅ ଆଉ କାମ ଆରମ୍ଭ କର। ଏହି ଚର୍ଚ୍ଚା ଏବେ ରାଜନୀତିକୁ ସରଗରମ କରିଛି। ରାଜନୈତିକ ମହଲରେ ଏହାକୁ ନେଇ ଖୁବ୍ ଆଲୋଡ଼ନ ସୃଷ୍ଟି ହୋଇଛି। କାହିଁକି ହଠାତ୍ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନିଜ ବିଧାୟକମାନଙ୍କୁ ବାରି ବାରି କରି ଭେଟିବା କଥା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏମିତିକି ରାଜନୈତିକ ମହଲରେ ଏହାକୁ ନେଇ ଫୁସୁରଫାସର ଆରମ୍ଭ ହୋଇଗଲାଣି। ନମ୍ବର 3, ଆନ୍ଧ୍ରପ୍ରଦେଶରେ ଓଡ଼ିଶା ଭଳି ରେଳ ଦୁର୍ଘଟଣା ହୋଇଥାନ୍ତା, କିନ୍ତୁ ସ୍ଥାନୀୟ ଲୋକଙ୍କ ସତର୍କତା ପାଇଁ ଏହି ବଡ଼ ଦୁର୍ଘଟଣା ଟଳିଯାଇଛି। ଏହିପରି ଘଟଣା ଆନ୍ଧ୍ରପ୍ରଦେଶର ବପଟାଲା ଜିଲ୍ଲାରେ ଇପୁରୁପଲମ ଅଞ୍ଚଳରେ ଘଟିଛି। ଖବର ଅନୁସାରେ ଇପୁରୁପଲମ ଦେଇ ଯାଇଥିବା ରେଳ ଧାରଣା ଭାଙ୍ଗିଯାଇଥିଲା। ଗୁରୁବାର ସକାଳେ ସ୍ଥାନୀୟ ଲୋକମାନେ ଏହା ଦେଖି ତୁରନ୍ତ ରେଳ ଅଧିକାରୀଙ୍କୁ ଜଣାଇଥିଲେ। ସୂଚନା ଅନୁସାରେ 40 ମିନିଟ୍ ପରେ ଏହି ରେଲୱେ ଟ୍ରାକରେ ସଂଘମିତା ଏକ୍ସପ୍ରେସ୍ ଆସିଥାନ୍ତା। ଏଭଳି ଭାବି ଯଦି ଠିକ୍ ସମୟରେ କୌଣସି ପଦକ୍ଷେପ ନିଆ ନଯାଇଥାନ୍ତା, ତାହେଲେ ସେଠାରେ ରେଳ ଦୁର୍ଘଟଣା ହୋଇଥାନ୍ତା। ଗୃହରକ୍ଷୀଙ୍କର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୃହରକ୍ଷୀଙ୍କ ଡିଉଟି କଲ ଅଫ୍ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଡିଉଟି କଲ ଅଫ୍ ଭତ୍ତାର ଗୃହରକ୍ଷୀମାନଙ୍କୁ 423 ବଦଳରେ 533 ଟଙ୍କା ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ସମାନ କାମକୁ ସମାନ ଦରମା ନେଇ ପ୍ରଥମେ ମାନ୍ୟବର ହାଇକୋର୍ଟ, ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ। ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ ଏମ୍ ଏସ୍ ସୁନ୍ଦରେଶଙ୍କ ଖଣ୍ଡପୀଠ ମାମଲାରେ ଶୁଣାଣି କରି ଏହି ମାମଲା ରାୟ ଦେଇଥିଲେ। ଏବେ ରାଜ୍ୟ ସରକାର କୋର୍ଟଙ୍କ ଏହି ରାୟକୁ କାର୍ଯ୍ୟକାରୀ କରିଛନ୍ତି। ଶେଷରେ ରାଜ୍ୟ ସରକାର ଗୃହରକ୍ଷୀମାନଙ୍କର ଦରମା 423 ଟଙ୍କାରୁ 533 ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 5, ଗୁରୁବାର ସନ୍ଧ୍ୟାରେ ଏକ ଅଘଟଣ ଘଟିଛି। ଏଥିରେ କୌଣସି ଧନଜୀବନ ହାନି ହୋଇନଥିଲେ ବି ଅଘଟଣ ପରେ ଲେଭଲ କ୍ରସିଂ ଫାଟକ 3 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିବାରୁ ଗାଡ଼ି ଚଳାଚଳ ଓ ଲୋକଙ୍କ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, କଟକ ପାରାଦୀପ ଆଡ଼କୁ ଯାଉଥିବା ମାଲବାହୀ ଟ୍ରେନ୍ ପ୍ରାୟ 10ଟି ବଗି ସାରତଳ ରେଳବାଇ ଫାଟକ ନିକଟରେ ଇଞ୍ଜିନ୍ଠାରୁ ଅଲଗା ହୋଇଯାଇଥିଲା। ଏ ସମ୍ପର୍କରେ ଖବର ପାଇ ରେଳବାଇ କର୍ମଚାରୀମାନେ ଆଗକୁ ଚାଲିଆସିଥିବା ଇଞ୍ଜିନ୍କୁ ପଛକୁ ଟାଣି ଆଣି ବଗି ସହିତ ଯୋଡ଼ିବା ପରେ ମାଲଗାଡ଼ି ଗନ୍ତବ୍ୟସ୍ଥଳକୁ ଯାଇଥିଲା। କଟକ ଷ୍ଟେସନ ମ୍ୟାନେଜର ସୁମିତ ମୁଖାର୍ଜୀ କିନ୍ତୁ ବଗି ଅଲଗା ଘଟଣାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ରେଳ ଲାଇନରେ ଗୋରୁ ଗାଈ ଶୋଇଥିବାରୁ ଟ୍ରେନ୍ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ନମ୍ବର 6, ପଞ୍ଚାୟତ ସ୍ତରରେ ଜାତୀୟ ପେନ୍ସନ୍ ପ୍ରଦାନ କରାଯାଉ, ବିଜେଡ଼ି। ଓଡ଼ିଶା ସରକାର 20 ଲକ୍ଷ ଜାତୀୟ ପେନ୍ସନ୍ ପାଉଛନ୍ତି, ଯେଉଁଥିରେ 50% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି। ବୃଦ୍ଧାବସ୍ଥା, ଭିନ୍ନକ୍ଷମ ପେନ୍ସନ୍ ସମେତ ଜାତୀୟ ପେନ୍ସନ୍ ପାଉଥିବା ହିତାଧିକାରୀମାନେ ସେମାନଙ୍କର ପେନ୍ସନ୍ ଗଣ୍ଡାକ ପାଇଁ ଗ୍ରାମାଞ୍ଚଳରେ ଅବସ୍ଥିତ ବ୍ୟାଙ୍କକୁ ବହୁ ଦୂର ଯାତ୍ରା କରିବାକୁ ପଡ଼ୁଥିବାରୁ ସେମାନେ ହଇରାଣ ହେଉଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ଏହି ପେନ୍ସନ୍ ପ୍ରଦାନ କରିବାକୁ ବିଜେଡ଼ି ଦାବି କରିଛି। ନମ୍ବର 7, 140 କୋଟି ଭାରତୀୟଙ୍କ ପାଇଁ ଗୌରବ। ଆମେରିକା ଗସ୍ତରେ ତୃତୀୟ ଦିନ ୱାଶିଂଟନ ଡିସିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ପହଞ୍ଚିବା ମାତ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନରରେ ସମ୍ମାନିତ କରାଯାଇଥିଲା। ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଭେଟିଛନ୍ତି ମୋଦି। ଏହି ଗୌରବ 140 କୋଟି ଭାରତୀୟଙ୍କର। ଏହା ମଧ୍ୟ ଆମେରିକାରେ ରହୁଥିବା 40 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବମାନଙ୍କ ପାଇଁ ଏକ ସମ୍ମାନର ବିଷୟ। ମୁଁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଅନେକ ଥର ହ୍ୱାଇଟ୍ ହାଉସକୁ ଯାଇଥିଲି। ଏବେ ବଡ଼ ଭାରତୀୟ ଆମେରିକୀୟ ସମୁଦାୟ ପାଇଁ ହିଁ ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସର ଦ୍ୱାର ଖୋଲାଯାଇଛି। ଆମେରିକାରେ ରହୁଥିବା ଭାରତୀୟ ସମୁଦାୟ ଭାରତର ଶକ୍ତି ବୋଲି କହିଛନ୍ତି ମୋଦି। ନମ୍ବର 8, ପହଣ୍ଡି ବିଜେ ବେଳେ ବଡ଼ ଅଘଟଣ, ପଡ଼ିଗଲେ ମହାବାହୁ। ଆଡ଼ପ ପହଣ୍ଡିରେ ତ୍ରୁଟି ଦେଖିବାକୁ ମିଳିଛି। ପହଣ୍ଡି ବିଜେ ବେଳେ ତାର ଉପରେ ମହାବାହୁ ଶ୍ରୀଜଗନ୍ନାଥଙ୍କ ଡାହାଣ ପାର୍ଶ୍ୱକୁ ପଡ଼ିଯିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ଅଘଟଣ ପାଇଁ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଚିତା ବି ଖସିପଡ଼ିଥିଲା। ଏହା ପ୍ରଭୁଙ୍କ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। କେହି କେହି ସେବକଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଅନ୍ୟପଟେ ଏହି ଘଟଣା କେବଳ ଆଜି ଘଟିନି, ରଥଯାତ୍ରା ବି ସମାନ ଘଟଣା ଘଟିଥିଲା। ମହାପ୍ରଭୁ ଜଗନ୍ନାଥ ଚାରମାଳ ଉପରେ ଯିବାବେଳେ ଡାହାଣ ପାର୍ଶ୍ୱକୁ ମାଡ଼ି ହୋଇ ପଡ଼ିଯାଇଥିଲେ। ଏଥିରେ କିଛି ସେବକ ବି ଚାରମାଳରୁ ଖସି ପଡ଼ିଥିଲେ। ଖବର 9, ମାଧ୍ୟମିକ ବିଦ୍ୟାଳୟ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଡାଲିଟି ପ୍ରକାଶ ପାଇଛି। ଉକ୍ତ ମଡାଲିଟି ଅନୁଯାୟୀ 2013 ପରବର୍ତ୍ତୀ ସମୟରେ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବେ। ସେମାନଙ୍କ ଚୁକ୍ତିଭିତ୍ତିକ ଅବଧି ନିୟମିତ ଚାକିରିରେ ଯୋଗ ହେବା ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ନିୟମିତ କର୍ମଚାରୀଙ୍କ ପରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। 9 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ବିଳମ୍ବରେ ହେଲେ ମଧ୍ୟ ଗଣଶିକ୍ଷା ବିଭାଗ ଏହାକୁ ଏବେ କାର୍ଯ୍ୟକାରୀ କରିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ନମ୍ବର 10, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ କରିଛନ୍ତି। ଅପରାହ୍ନ 4:30 ବେଳେ ଶ୍ରୀ ନଡ୍ଡା ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ସ୍ୱାଗତ କରିଛନ୍ତି। ନମ୍ବର 11, ସେବାକୁ ସମ୍ମାନ, ସମର୍ପଣକୁ ପ୍ରୋତ୍ସାହନ। ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ବାହାନଗାବାସୀଙ୍କୁ ବଡ଼ ଉପହାର। ମଣିଷ ପଣିଆର ମଡେଲ ସାଜିଥିବା ବାହାନଗା ସାଜିବ ଦେଶର ଶ୍ରେଷ୍ଠ। ଜୁନ୍ 2 ତାରିଖର କାଳରାତିରେ ଶହ ଶହ ଜୀବନ ବଞ୍ଚାଇଥିବା ଜନସାଧାରଣଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି 5ଟି ସଚିବ। ଏହି ଅବସରରେ ବାହାନଗାକୁ ରାଜ୍ୟର ସରକାରଙ୍କର ବଡ଼ ଭେଟି ସମ୍ପର୍କରେ ଘୋଷଣା କରିଛନ୍ତି 5ଟି ସଚିବ। ବାହାନଗାରୁ ଆରମ୍ଭ ହୋଇଛି ପ୍ରାଥମିକ ଓ ଏମ୍ଇ ସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ 2.5 କୋଟି ଟଙ୍କା ମଞ୍ଜୁରୀ ପତ୍ରକୁ ମଞ୍ଚ ଉପରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି 5ଟି ସଚିବ। ଏହାଛଡ଼ା ବାହାନଗାବାସୀଙ୍କୁ ଦେଶର ମଡେଲ ପଞ୍ଚାୟତ ରୂପେ ମଧ୍ୟ ଗଢ଼ି ତୋଳିବା ଏବଂ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ମିଳିଛି ନିର୍ଭର ପ୍ରତିଶ୍ରୁତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।